ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ 3 ଟଙ୍କା 50, କମର୍ସିଆଲ ଗ୍ୟାସ୍ 8 ଟଙ୍କା ବୃଦ୍ଧି। ଚଳିତ ମାସରେ ଦ୍ୱିତୀୟ ଥର ବଢ଼ିଲା ଦର। ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ଲହରୀ। ଆସନ୍ତା 3 ଦିନରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 22 ତାରିଖରେ ରାଜ୍ୟର 8 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କଲା ପାଣିପାଗ କେନ୍ଦ୍ର। 42ରୁ 44 ଡିଗ୍ରୀ ରହିବ ତାପମାତ୍ରା। ମଲା ଲୋକ ନାଁରେ ଲୁଟିନେଲେ ଭତ୍ତା ଟଙ୍କା। ଯାଜପୁର ପାଖର ପଞ୍ଚାୟତରୁ ଆସିଲା ସଙ୍ଗୀନ ଅଭିଯୋଗ। ହିତାଧିକାରୀ ନଥିବାରୁ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ରାଜ୍ୟ କ୍ୟାବିନେଟ୍ରେ 32 ପ୍ରସ୍ତାବକୁ ମଞ୍ଜୁରୀ। ପ୍ରତି ପଞ୍ଚାୟତରେ ହେବ ମିଶନ ଶକ୍ତି ଭବନ। 5 ବର୍ଷରେ ଖର୍ଚ୍ଚ ହେବ 5000 କୋଟି। ଏସ୍ଏଚ୍ଜି ସାମଗ୍ରୀ ବିକିବାକୁ ଖୋଲିବ 500 ମିଶନ ଶକ୍ତି ବଜାର। ପ୍ରଦୂଷଣକୁ ନେଇ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। 2019ରେ ପ୍ରଦୂଷଣ ଯୋଗୁଁ ଯାଇଛି 90 ଲକ୍ଷ ଲୋକଙ୍କ ଜୀବନ। ଭାରତରେ ସର୍ବାଧିକ 26 ଲକ୍ଷ ଲୋକଙ୍କ ମୃତ୍ୟୁ। ପ୍ରଦୂଷଣ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ କାର୍ଯ୍ୟ କରୁଥିବା ଦ ଲାନସେଟ୍ ପ୍ଲାନେଟାରୀ ହେଲ୍ଥ ରିପୋର୍ଟକୁ ନେଇ ଚର୍ଚ୍ଚା। ପୁଣି ଆରମ୍ଭ ହେଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। କଟକରୁ କଲମା ଯାତ୍ରା କଲେ ମହାନଦୀ ସୁରକ୍ଷା ଆନ୍ଦୋଳନର କର୍ମକର୍ତ୍ତା। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ, କହିଲେ ଜଳପୁରୁଷ ରାଜେନ୍ଦ୍ର ସିଂ। ଶ୍ରୀଲଙ୍କାରେ ଜଟିଳ ଆର୍ଥିକ ପରିସ୍ଥିତି। ପେଟ୍ରୋଲ ପରେ ରୋଷେଇ ଗ୍ୟାସର ଅଭାବ। ଗ୍ୟାସ୍ ଟାଙ୍କି ପାଇଁ ଲାଇନ୍ ଲଗାଇଥିବା ନାଗରିକଙ୍କୁ ହଟିବାକୁ କହିଲେ ଶ୍ରୀଲଙ୍କା ସରକାର। ଏପଟେ ଶ୍ରୀଲଙ୍କାକୁ 1244 କୋଟିରୁ ଅଧିକ ଟଙ୍କାର ସହାୟତା ପଠାଇଲା ବିଶ୍ୱ ବ୍ୟାଙ୍କ। ଆଇପିଏଲ୍ ଇତିହାସରେ ରେକର୍ଡ କଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ପ୍ରଥମେ ବ୍ୟାଟିଂ କରି ବିନା ୱିକେଟ୍ରେ 210 ରନ୍। 70 ବଲ୍ରୁ 10 ଛକା 10 ଚୌକା ସହ ଡିକକଙ୍କ 140 ରନ୍। କଡ଼ା ଟକ୍କର ସତ୍ତ୍ୱେ 2 ରନ୍ରେ ହାରି ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା କୋଲକାତା।